ଖୋଲ ପୃଷ୍ଠା 23। Open your book, page 23. ତ 23 ପେଜରେ ଦେଖ, ବି ର second, find a word from the box for each group of words. First ହେଲା ଫାଦର ଆଣ୍ଡ ମଦର କଣ କୁହାଯିବ? ବକ୍ସ ଭିତରେ ତାର ଉତ୍ତର ଅଛି। କହିଲେ କଣ ହବ? ଆୟୁଷ? ପ୍ୟାରେଣ୍ଟ। ଆଚ୍ଛା, ତାପରେ ମୁଁ ଆଉ ଜଣ ପଚାରିବି। ବନି।
ଆଜ୍ଞା।
କହିଲେ ଦେଖା, ଏ ଫିମେଲ ଚାଇଲ୍ଡ।
ଡଟର।
ଓ, ଏଇଟା ଆଗରୁ ତତେ ହିଁ ପଚାରିଥିଲି, ଏଇଟା ହିଁ ପଚାରିଥିଲି। ମୁଁ ପଚାରିଥିଲି ତୋ ବାପା ମାଙ୍କର ତୁ ମେଲ ଚାଇଲ୍ଡ ନା ଫିମେଲ ଚାଇଲ୍ଡ? ହଁ, ଏଇଟା ତତେ ତୋର ପୁଣି ଡବଲ ହେଇଗଲା। କଣ କରାଯିବ, ପାଳି ଯାହା ପଡିଲା ଆଉ। ହଉ, ତୋତେ ଏଇଟା ଆଗରୁ ପଚାରିଥିଲି ନା?
ଆଜ୍ଞା।
ଡବଲ ହେଇଗଲା। ହଉ, ଠିକ ଠିକ। ପ୍ରତ୍ୟୁଷ କହ।
Unmuted.
ଆଜ୍ଞା ଭାଇ।
A special set of clothes for school children, etc. School children, etc.
ଭାଇ, କଣ କହିଲେ?
ତୁ ବହି ଦେଖୁନୁ କି? ତୁ ବହି ଦେଖୁନୁ କି?
ଆଜ୍ଞା ଭାଇ, ଦେଖୁଛି।
ଦୁଇ ନମ୍ବର ଥାର୍ଡଟା ଦେଖ। ଦୁଇ ନମ୍ବର ଥାର୍ଡଟା ଦେଖ। A special set of clothes for school children, etc. କଣ ହବ? କଣ ହବ?
ଭାଇ, କେତେ ପୃଷ୍ଠା?
ଭଲ ଭଲ। ତୁ ବହି କଣ ଦେଖୁଛୁ? ବହି କଣ ଦେଖୁଛୁ? 23।
ବହି ଦେଖୁ।
ତୁ
23 ଓରେଇଛି ଭାଇ।
20।
କଣ
ସେଥିରେ ଦେଖେ, ବି ନମ୍ବର ର ସେକେଣ୍ଡ ଟା, ବି ନମ୍ବର ର ସେକେଣ୍ଡ ଟା।
ପାଇଲି ଆଜ୍ଞା, ପାଇଲି ଭାଇ।
ହଁ, ଥାର୍ଡ, ସେଇ ସେକେଣ୍ଡ ର ଥାର୍ଡ ନମ୍ବରଟା ଦେଖ। A special set of clothes for school children, for school children.
School children.
School ଚିଲଡ୍ରେନଙ୍କର ପୋଷାକ କଣ କୁହାଯିବ? ଚିଲଡ୍ରେନଙ୍କର ପୋଷାକ କଣ କୁହାଯିବ?
ୟୁନିଫର୍ମ।
ହୁଁ। ଆୟୁଷ କହ। A training of the young children at school or college.
Education.
Education, ଠିକ। ତାପରେ ବନି, ସି ନମ୍ବର କ। A E I O U ଲଗେଇ ଶୂନ୍ୟସ୍ଥାନ ପୂରଣ କରିବ। କ। ଏଇଟା ବି କରେଇଥିଲି, ମୋର ମନେ ପଡୁଛି। ଜଣେ ବୋର୍ଡ କହିଥିଲା, ମୁଁ ବିଅର୍ଡ ବି କହିଥିଲି, ଗାଡି କଥା କହିଥିଲି। କହ ବନି, କହ ବନି, ଶୁଭୁଛି? ବନି, ଶୁଭୁଛି ନା?
ଆଜ୍ଞା।
ହଁ, କହ। B dash dash R D. ଏଇ ନମ୍ବରଟା ସରି ଯାଇଥିଲା, ଜଲ୍ଦି କହ। ଗାଁରେ ଅଛୁ?
ଆଜ୍ଞା।
ଓହୋ, BOARD, ସେଥିପାଇଁ ନେଟୱାର୍କ ଟିକେ ପ୍ରୋବ୍ଲେମ ରହୁଛି ତୋର, ଆଉ ଧୀରେ ଶୁଭୁଛି। ଆଉ BOARD board ହବ। ଆଚ୍ଛା, ତାପରେ ପ୍ରତ୍ୟୁଷ କହିଲୁ, R dash V dash R କଣ ହବ? R dash V dash R କଣ ହବ? ପ୍ରତ୍ୟୁଷ କହ, ମ୍ୟୁଟ କାହିଁ କରିଦେଲୁ? ପ୍ରତ୍ୟୁଷ ଶୁଭୁଛି ନା? ଶୁଭୁଛି ନା?
ଭାଇ, ରିଭର ହବ।
ହୁଁ।
ସ୍ପେଲିଂ କରିବ। ତାପରେ ଆୟୁଷ କହ। ସମସ୍ତେ ରେଡି ହେଇକି ତା ଫଟାଫଟ ମୁଁ କରେଇବି, ତମେ ବହୁତ ଡେରି କରୁଛ। ଯାହାକୁ ପଚରାଯିବ ଫଟାଫଟ କହିବ। ଆୟୁଷ।
ଭାଇ, POPIL।
ନାଇଁ, ଭୁଲ ହେଲା। PUPIL, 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 pupil. ତାପରେ ବନି କହ। କହ କହ, ତାପରଟା ବହି ରଖିଛୁ ନା?
ଭାଇ, ବହି ଆଣି ନାହିଁ।
ଓ, ସେଇଥିପାଇଁ ଆଉ। ଆଚ୍ଛା, ହଉ, ଏଇଟା ହବ ସେଣ୍ଟର। ଆଉ ତାହେଲେ ତୁ ଶୁଣୁ, ଆଉ କହିଲି ଦେଖିଆ ପ୍ରତ୍ୟୁଷ, କଣ ହବ ସେଣ୍ଟର ସ୍ପେଲିଂ? ପ୍ରତ୍ୟୁଷ, ତୋର ଡେରି ବହୁତ। ପ୍ରତ୍ୟୁଷ।
କ୍ଲାସ କଲା ବେଳେ କିଏ କଟେଇ ଦବ?
ପ୍ରତ୍ୟୁଷ, ଶୁଣି ପାରୁଛୁ କି ନାଇଁ? ଆଚ୍ଛା, ହଉ, ଶୁଭମ କହ।
ଆଜ୍ଞା ଭାଇ।
ବହି ପେଜ ଖୋଲ 23। ଇଂଲିଶ ବାରେ 23 ପେଜ।
ଆଜ୍ଞା ଭାଇ।
କହ, ସେଣ୍ଟର ସ୍ପେଲିଂ କଣ? ସି ନମ୍ବର, ବି ର ସି ଟା।
ଭାଇ, ସି ଟା?
ହଁ, ସେଇ C dash NTR dash କହ, ସେଟା କଣ ହବ?
CENTRE।
ହୁଁ, ସେଣ୍ଟର। ତାପରେ ଆୟୁଷ।
ଆଜ୍ଞା ଭାଇ।
କହ, ଜଲ୍ଦି ଫଟାଫଟ କହ।
WOLCOME, welcoming.
ଭୁଲ ହେଲା। WOL ନୁହଁ, ଏଟା WEL, WELCOME, welcome. ବନି ତ ବହି ନେଇନି ଆଉ। ଆଚ୍ଛା, ପ୍ରତ୍ୟୁଷ କହିଲୁ। ପ୍ରତ୍ୟୁଷ କହ, T dash N dash C। Mute ଖୋଲ। ତୁ ତ ନିଜେ ମ୍ୟୁଟ କରିଦେଇଛୁ, ମୁଁ କଣ ଖୋଲିବି? ତୁ ତାର ମ୍ୟୁଟ କରିଦିଅ କୋଉଠି ବସିଛି। ହଁ, କହ ଶୁଭମ, କହ।
ଆଜ୍ଞା ଭାଇ।
କହ, T dash N dash C।
TUI TUNIC।
ହଁ, TUNIC, tunic. ଆଚ୍ଛା, ହଉ, ତାପରେ ଆୟୁଷ କହ। BL dash dash SE। ହଉ, କହିଦେଲି ଗୋଟେ। ହଁ, କହ, BL dash dash S dash।
ଆସୁନି।
ଏଟା ବ୍ଲାଉଜ, ବ୍ଲାଉଜ। ତାମାନେ ଯୋଉ ୱାର୍ଡ ମିନିଂ ଲେଖା ହେଇଥିଲା ୟୁଟ୍ୟୁବରେ ଦେଇଥିଲି, ତମେ ସେଟାକୁ ଶିଖିନ, ସେଟା ଅଲଗା ହଉଛି ଆଉ। BLOUSE, blouse ହେଲା, BLOUSE, blouse. ଆଚ୍ଛା, ତାପରେ ଶୁଭମ କହିଲୁ।
ଆଜ୍ଞା ଭାଇ।
ତାପରଟା କହ।
INTEGRAL।
Integral, very good. ତାପରେ ଆୟୁଷ କହ।
GATE gate.
GATE gate. ଠିକ ଅଛି। ବର୍ତ୍ତମାନ ତା ପର ପୃଷ୍ଠାକୁ ଆସ, 24 ପୃଷ୍ଠା ଖୋଲ। 24 ପୃଷ୍ଠାରେ ଏଠି ଚିତ୍ରକୁ ଦେଖିକି କିଏ ସନ୍, ଡଟର, କିଏ ଅଙ୍କଲ, କିଏ ଗ୍ରାଣ୍ଡଫାଦର, ଅଣ୍ଟ, ବ୍ରଦର, ସିଷ୍ଟର, ଏଇଟା ସବୁ ଲେଖିବ ହେଲା। ଏଇଟା ଚିତ୍ରକୁ ଦେଖିଲେ କରିହବ, କାହିଁକିନା ବାପା ମା ହେଲେ ବିମଲ ଆଉ କମଳା। ଆଚ୍ଛା, ତାଙ୍କର ବିମଲଙ୍କର ଦି ଜଣର ପୁଅ ରହିଲେ ସାଗର ଆଉ ତାଙ୍କ ସ୍ତ୍ରୀ ହେଲେ ସବିତା। ପୁଣି ଆଉ ଗୋଟେ ପୁଅ ହେଲା ପ୍ରଭାତ ଏବଂ ତାଙ୍କ ସ୍ତ୍ରୀ ହେଲେ ପ୍ରୀତି। ଏଇ ଯୋଉ ଦି ଭାଇଙ୍କର ଦି ସ୍ତ୍ରୀଙ୍କ ନାଁ, ଜଣଙ୍କ ନାଁ ହେଲା ସବିତା ଆଉ ଜଣଙ୍କ ନାଁ ହେଲା ପ୍ରୀତି। ଆଚ୍ଛା, ସାଗର ସବିତାଙ୍କ ପାଖରୁ ତିନିଟା ପିଲା ଜନ୍ମ ହେଲେ, ସେ ହେଲେ ରିଙ୍କି, ବାପୁନ ଆଉ ପିଙ୍କି। ସେମିତି ପ୍ରଭାତ ଆଉ ପ୍ରୀତିଙ୍କ ଠାରୁ ଦିଟା ଛୁଆ ହେଲେ, ସେମାନେ ହେଲେ ପାର୍ଥ ଆଉ ପାୟଲ। ବର୍ତ୍ତମାନ ବିମଲ ବାପୁନ, ବିମଲ ବାପୁନ କଣ ହବ? ଏଇଟା ଆଗ ଭଲକି ପ୍ରିପେୟାର ହବ, ନିଜେ ଲେଖିବ ହେଲା। ବିମଲ ବାପୁନ କଣ ହବ? ଦେଖ, ବିମଲ କିଏ? ବାପା ନା ବିମଲ। ଆଉ ବାପୁନ କିଏ? ବାପୁନ ତାଙ୍କ ପୁଅର ସାଗରର ସେ ହଉଛି ପିଲା, ତେଣୁ ବାପୁନଟା ନାତି ହବ, ଗ୍ରାଣ୍ଡସନ। ତେଣୁ ବିମଲ ବାପୁନର ଗ୍ରାଣ୍ଡ ଫାଦର ହବ ହେଲା। Bimal is Bapun's grandfather. ଏଠି ଦେଖ ଗୋଟେ ଦେଇଛି Sagar Pinky, Sagar Pinky Rinki, Sagar is Pinky and Rinki's father. ସେମିତି ଏଠି Bimal is Bapun's grandfather. ସେମିତି ସବିତା is, Sabita ଦେଖ କିଏ? ସବିତା, ସବିତା is Kamala. କମଳାର କଣ ହବ? କମଳାଟା ଶାଶୁ ନା, ତାର ସେ କଣ ହବ? ତାର କମଳା, ସାଗର, ସବିତା, ଏ ସବିତାର ଶାଶୁ ସେ ହେଲା, ତେଣୁ ତାଙ୍କର ବୋହୂ ସେ। ତ ସେଇଟାକୁ ଲେଖିବ ଏଠି ହେଲା। ଏଇଟା ଚିତ୍ରକୁ ଦେଖିକି ତମେ ଏଇଟା କରିବ, ଏଇଟା ଚିତ୍ର ନହେଲେ କରିହବନି। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ନମ୍ବରକୁ ଆସିବା। ଏଠି ଖାଲି ଏସ୍ ଟେ ଯୋଡ଼ିଦବ। ଗୋପାଳ ଅଛି ଗୋପାଳ, ବିକ୍ରମ ଅଛି ବିକ୍ରମସ, ଗାର୍ଲ ଅଛି ଗାର୍ଲସ। ତାପରେ that is my parents, ସେଥିରେ S. Are these a cow, cows ହବ। The tailor is making women's ହବ, women's clothes. There is a chicken's parlor, chicken's park, children's park. There is a children's park near our school house. ଆଚ୍ଛା, ତାପରେ ହଁ, ଏଟା ହେଲା there is a children's park near our house. ତେଣୁ ଏଇ ମାନଙ୍କରେ ଏ Gopal's, Bikram's, girls, parents, cows, women's, children's, ଏଇ ଜାଗାରେ ଏସ୍ ରହିବ। ତାପରେ ଆଉ ଯାହା ଲେଖା ଅଛି ସେୟା ରହିବ। ତାପରେ ନଅଟା ଦେଖ। Niraja is dash the monitor our class. କଣ ହବ? The monitor of our class. Dash is white. The color these flowers. The color of these flowers. The color of these flowers is white. The principal is going, is taking to dash the pupils. The principal is talking to the parents, pupils' parents, the parents of the people. ଏଟା of by s ରେ କରି କରିବାକୁ କୁହାଯାଇଛି ନା, ତେଣୁ parents of the pupils, talking to the parents of the pupils. ମୁଁ ଏଇଟା ଲେଖି ଦଉଛି, ଏଇଟା କର।
Page 24. ଆରେ ତ ସବୁଗୁଡା ଲେଖା ହବ, ଆଜି ଖାଲି ଡିସ୍କସନ ହେଇଯାଉ। ମୁଁ ତ ସବୁଗୁଡା ଲେଖିଦେବି ଆଉ ମୁଁ ଏଟା ସବୁଗୁଡା ଲେଖିକି ଦେଇଦେବି। ମୁଁ ସବୁଗୁଡାକ ଲେଖିକି ତମକୁ ଦେଇଦେବି ଗ୍ରୁପରେ। ଅଳ୍ପ ଅଳ୍ପ କାହିଁ ବ୍ଲାକ୍ ବୋର୍ଡ ଲେଖିବା, କମ୍ପ୍ଲିଟ ଲେଖିବା। ଆଚ୍ଛା, ତାପରେ 15th August is the birthday of Sri Aurobindo. The dash are dirty, the blades of the fan, the blades of the fan are dirty. The are dash open, the windows the room. The windows of the room, are the windows of the room open? Dash are black faces the monkeys. The faces of the monkeys are black. I am sweeping, bracket is the floor, the house. I am sweeping the floor of the house. ଆଚ୍ଛା, ତାପରଟା ଦେଖ। Make questions to get these answers. Whose ଲଗେଇକି ପ୍ରଶ୍ନ କରିବ। ପ୍ରଶ୍ନ ଅଛି, this is my sister's bicycle. ଏଇ ଯୋଉ this is my sister's bicycle, ଏଇଠି ହଉଛି ମୋ ଭଉଣୀର ସାଇକେଲ। ତେଣୁ ଏଟା କାହାର cycle? Whose cycle is this? ଉତ୍ତର ଆସିବ my sister's bicycle. Whose bicycle is this? ତାର B number, parrots' beaks are red. Whose beaks are red? କାହାର ଥଣ୍ଟଟା ଲାଲ ହେଲା? କାହାର ଥଣ୍ଟ ଲାଲ? ଶୁଆର ଥଣ୍ଟ ଲାଲ। ତାପରେ that is Lucy's handkerchief. ଏଇଟା ଲୁସିର ରୁମାଲ। ଏଇଟା କାହାର ରୁମାଲ? Whose handkerchief is this? Is ଏଟା that ଅଛି, that. Whose handkerchief is that?
ଘଣ୍ଟେ କ୍ଲାସ୍।
ତାପରେ these are my father's shoes. ଏଗୁଡ଼ିକ ମୋ ବାପାଙ୍କର ଜୋତା। ଦେଖ, ଏଠି କାହାର ଜୋତା? ଏଗୁଡ଼ିକ କାହାର ଜୋତା? Whose shoes are these? ତାପରେ E number, Atanu is Anita's brother. Atanu ଅନିତାର ଭାଇ। ତାହେଲେ ଅତନୁ କାହାର ଭାଇ ହେଲା? Whose brother is Atanu? ବର୍ତ୍ତମାନ ହୁଜ୍ ଲଗେଇକି ପ୍ରଶ୍ନ ସରିଗଲା, ସେଇଟା ଆମେ କରିବା। ଆଚ୍ଛା, ତାପରେ ଭି ନମ୍ବରକୁ ଦେଖ, last number. Make the use of at in the sentences. ଏ ବାକ୍ୟରେ ଆଟ୍ ର ବ୍ୟବହାର ଆମେ କରିବା। There is a phone box at the end of the street. ଏଠି ଦେଇଛି mark the use of at at the sentence. ଏଟା ମାର୍କ କରିବ ବୋଲି କୁହାଯାଇଛି, କରିବା ପାଇଁ କୁହାଯାଇନି। ଦେଖ ଖାଲି କେମିତି କୋଉ ଜାଗାରେ ଆଟ୍ ଟା ଲେଖାଯାଉଛି। ଏଟା ତମକୁ କରିବା ପାଇଁ ପଡିବନି, ପଢିକି ଶିଖିବାକୁ ପଡିବ, ଲକ୍ଷ୍ୟ କରିବାକୁ ପଡିବ। The man is standing at the door. Meet me at the bus stop. Now they are not at home. They are at the airport. The train is at the station. ଏଗୁଡ଼ାକ ସବୁ ଜାଣିବା ପାଇଁ। Is Amrita at school today? The husband and wife are not at the husband and wife are at the cinema. ତେଣୁ ବିଷୟଟି ମୁଁ ମୋ ଉତ୍ତରଟା କହିଦେଲି, ତାପରେ ମୁଁ ତମକୁ ଲେଖିକି ପଠେଇଦେବି, ଗ୍ରୁପରେ ଦେଇଦେବି ହେଲା। ଏହାର ଏକ୍ସରସାଇଜ ଲେଖିକି ଦେଇ ଦିଆଯିବ ଗ୍ରୁପରେ। ହଉ, ତାପରେ ଆମେ ଗଣିତ ପାଖକୁ ଆସିବା।